ଦେଖୁଥିବେ, ଏମିତି କିଛି ଭ୍ୟୁ ଦେଖିବାକୁ ପାଇବେ ମହୁରୀକାଳ ଯିବା ରାସ୍ତାରେ। ବର୍ତ୍ତମାନ ଗାଡ଼ିକି ଖାଇବାକୁ ଦେବାକୁ ପଡ଼ିବ। 510। ଆରେ ଭାଇ, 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 ସାଇଡ଼୍ ଭାଇ, ସାଇଡ଼୍ ଭାଇ, ସାଇଡ଼୍ ଭାଇ। ବର୍ତ୍ତମାନ ବାହାରିବା ମା ମହୁରୀକାଳ ଚାମୁଣ୍ଡେଶ୍ୱରୀଙ୍କ ମନ୍ଦିରକୁ। ଜୟ ଶ୍ରୀରାମ। ରାଇଡ଼ ଷ୍ଟାର୍ଟ କରିବା ବର୍ତ୍ତମାନ। ଘରରୁ ବାହାରିଲା ପରେ ଏମିତି କିଛି ରାସ୍ତା ଆମର। ଘର ପାଖରେ ଥିବା କାଳୀ ମାଙ୍କ ଦର୍ଶନ ନେଇ, ଆଶୀର୍ବାଦ ନେଇ ବାହାରିବା। ଦିନଟି ଶୁଭମୟ ହେବ ଆଜିର। ଭାଇ, ବ୍ରହ୍ମପୁରରେ ତ ବହୁତ ଟ୍ରାଫିକ୍ ଜାମ୍। ବର୍ତ୍ତମାନ ଆମ ଗାଡ଼ିକି ଟିକେ ଖାଇବାକୁ ଦେବାକୁ ପଡ଼ିବ। 510 ଭାଇ। ଆଜ୍ଞା ଭାଇ ଆମର ଦେଇଦେଲେ ଗାଡ଼ି ଖାଇବା ପାଇଁ। ବର୍ତ୍ତମାନ ବାହାରିବା। ଇଏ ବ୍ରହ୍ମପୁର ଆସ୍କା road, one of the busiest road of Berhampur. ଭାଇ, ଆଉ କିଛି ବର୍ଷ ଗଲେ ଟ୍ରାଫିକ୍ ଆହୁରି ବଢ଼ିବ। ଯେଉଁ ଅବସ୍ଥା ଏବେ ବ୍ରହ୍ମପୁରର, ବେଙ୍ଗଲୋର ଅବସ୍ଥା ଏବେ। ମାନେ ଭାଇ, ଯିଏ ଯୁଆଡ଼ୁ ପାଇଲା ପଉଛନ୍ତି। ବସ୍ ହେଲେ ଯିବାକୁ ଦଉଛି ନା ରାସ୍ତା ଛାଡ଼ୁଛି? ପଳେଇ ଆଇଲେ, ପଳେଇ ଆଇଲେ। ଗାଡ଼ି ଭିତରେ ଭିତରେ ଦେଇ ଆମ ଟ୍ରାଇଗୋ ଗତି କରୁଛି। ଆଜି ଆହୁରି ଟିକେ ରୋଡ଼ ଖାଲି ଭାଇ। ଗୋଟେ ଗୋଟେ ଦିନ ତ ବିଜାର ହେଇଯାଉଛି ଏ ରୋଡ଼ରେ ଗାଡ଼ି ଚଲେଇବାକୁ। କେତେ ଦିନ ଗଲେ ବ୍ରହ୍ମପୁରରେ ବି ଟ୍ରାଫିକ୍ ସୁଧୁରିବ ଆଉ। ଓଭରବ୍ରିଜ୍ କାମ ଚାଲିଛି, କାମ ହେବ ଭାଇ। କାମ ହେଲାବେଳକୁ ଭାଇ ଆହୁରି ବହୁତ ଦିନ, ଗୁଡ଼ାଏ ବର୍ଷ ଲାଗିବ। ମାନେ ଭାଇ, ଇଣ୍ଡିକେଟର ନାହିଁ, ସେ ଗାଡ଼ି ପଶୁଛି ସେ ଭିତରେ। ଦେଖ, ବ୍ରହ୍ମପୁର ବା। ଏବେ ଆମେ ହରଡ଼ାଖଣ୍ଡି ଛକରୁ ଲେଫ୍ଟ ଟର୍ନ ନେବା। ଲେଫ୍ଟ ଟର୍ନ ନେଇକି ମା ମହୁରୀକାଳାଙ୍କ ମନ୍ଦିର ଯିବା। ଏବେ ଆସିଲା ହରଡ଼ାଖଣ୍ଡି ଛକ। ଏଠୁ ନେଇଯିବା ଲେଫ୍ଟ ଟର୍ନ, ଆଉ କ'ଣ। ଏଇସ୍, ଆମ ଟ୍ରାଫିକ୍ ସାର୍ ବି ଆମକୁ ସାଇଡ଼୍ ଦେଇଦେଲେ। ଲେଫ୍ଟ ଟର୍ନ ଦେଇକି ଯିବା ଆଉ। ଚାଲ, ବାସ୍, ଏବେ ଆମେ ପଳେଇ ଆସିଛନ୍ତି ମୌରିକାଳ ମନ୍ଦିର ଯିବା ରୋଡ଼। ମାତ୍ର ଆଉ 2 କିଲୋମିଟର ଅଛି ମୌରିକାଳ ମନ୍ଦିର। ଆଉ ଆପଣ ଗଲାବେଳେ ବହୁତ ଭଲ ରାସ୍ତା ପାଇବେ। ଆପଣ ଦୁଇ ପଟ ଦେଇକି ଆସିପାରିବେ ମୌରିକାଳ ମନ୍ଦିର ବ୍ରହ୍ମପୁରଠୁ। ହରଡ଼ାଖଣ୍ଡି ଛକରୁ ଲେଫ୍ଟ ଟର୍ନ ନେଇକି ଆପଣ ଆମର ସୁକୁଣ୍ଡା ମନ୍ଦିର ଦେଇକି ଆସିପାରିବେ, ନହେଲେ ତ ନାହିଁ ଦିଗପହଣ୍ଡି ରୋଡ଼ରୁ ଲେଫ୍ଟ ଟର୍ନ ନେଇକିରି ଆପଣ ଆସିପାରିବେ। ଦିଗପହଣ୍ଡି ଆଡ଼ୁ ଯଦି ଦେଇକି ଆସିବେ ମାନେ ଦିଗପହଣ୍ଡି ରୋଡ଼ ଦେଇକି ଯଦି ଆସିବେ ମାନେ 15 କିଲୋମିଟର ପାଖାପାଖି ପଡ଼ିବ। ହରଡ଼ାଖଣ୍ଡି ଛକରୁ ଯଦି ଆସିବେ ମାନେ ମାତ୍ର 9 କିଲୋମିଟର ପଡ଼ିବ। ଦୁଇ ପଟ ଯାକ ରାସ୍ତା ଭଲ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ପଳେଇ ଆସିଛନ୍ତି ମୌରିକାଳ ମନ୍ଦିରକୁ। ଏଣ୍ଟ୍ରି କଲେ ଏବେ ମାଆଙ୍କ ମନ୍ଦିରକୁ। ମାଆଙ୍କ ମନ୍ଦିର ପାଖରେ ପଳେଇ ଆସି ପହଞ୍ଚିଲେ। ଗାଡ଼ି ବର୍ତ୍ତମାନ ପାର୍କିଂ କରିଦେବା। ଭାଇ, ଅଟୋ ପାର୍କ ଲାଗିଗଲା ବୋଧେ ମୋ ଗାଡ଼ିର, ଅଟୋ ପାର୍କିଂ ହେବ। ନା ନା, ମଜା କରୁଥିଲେ, ନିଜେ ହିଁ ଯାଇ ଗାଡ଼ି ପାର୍କିଂ କରିବାକୁ ପଡ଼ିଲା। ବର୍ତ୍ତମାନ ଗାଡ଼ି ରଖିଦେଇ ମନ୍ଦିରକୁ ଯିବା। ମୁଁ ଯେହେତୁ ଆଜି ସରସ୍ୱତୀ ପୂଜା ଆରମ୍ଭ କରୁଛି ମୋର ରାଇଡ଼୍ ବ୍ଲଗ୍, ସେଇଥିପାଇଁ ମା ମୌରିକାଳ ମନ୍ଦିରଠୁ ଆଶୀର୍ବାଦ ନେଲି ଆଉ ହେଲମେଟ୍ ଗୋପ୍ରୋକୁ ଦୁଇଟା ଯେଉଁ ପୂଜା କରାହେଇଗଲା ମାଆଙ୍କ ପାଖରେ, ଯେ ଯେମିତି ଜର୍ଣ୍ଣିଟା ଯେମିତି ଶୁଭମୟ ହଉ ଆଉ ମାଆଙ୍କର ଆଶୀର୍ବାଦ ସବୁବେଳେ ରହୁ, ଯେମିତି ଲୋକମାନଙ୍କ ଭଲ ପାଇବା ଅଧିକରୁ ଅଧିକ ମିଳିବ। ଜୟ ମା ମୌରିକାଳ। ବର୍ତ୍ତମାନ ଗାଡ଼ି ଥୁଆ ହେଇଛି, ବାହାରିବା ମା ଚାମୁଣ୍ଡେଶ୍ୱରୀଙ୍କ ମନ୍ଦିରକୁ ଦିଗପହଣ୍ଡି। ଚାଲନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ମୌରିକାଳଠୁ ଦିଗପହଣ୍ଡି ଯିବା ରୋଡ଼ ପଳେଇ ଆସିଲେ। ଏଇଟା ଏବେ ଆମେ ଦିଗପହଣ୍ଡି ଯିବା ରାସ୍ତାରେ ଚାଲିଲୁ। ଆପଣ ଯଦି ସିଧା ଆସିବେ ମାନେ ବ୍ରହ୍ମପୁର ଦିଗପହଣ୍ଡି ଯିବା ରାସ୍ତାରେ ଆସିଲା ବେଳୁ ଲେଫ୍ଟ ସାଇଡ଼୍ ମା ମୌରିକାଳ ମନ୍ଦିର ଗୋଟେ ପୋଷ୍ଟର ମରା ହେଇଛି, ସେଇଠୁ ଲେଫ୍ଟ ଟର୍ନ ନେଲେ 3 କିଲୋମିଟର ସେଇଠୁ ଆପଣ ଦେଖିପାରିବେ। ଆଉ ଆପଣ ଦିଗପହଣ୍ଡି ଗଲାବେଳୁ ଏମିତି କିଛି ଭ୍ୟୁ ପାଇବେ ରାସ୍ତାର। ରାସ୍ତା ଭାଇ ବହୁତ ଭଲ ଅଛି, କିନ୍ତୁ ଗାଡ଼ି ଗୁଡ଼ାକ ଲୋକମାନେ ଭଲ ଚଲାଉନାହାନ୍ତି, ଯେହେତୁ ଆକ୍ସିଡେଣ୍ଟ ଏରିଆରେ ବହୁତ ହେଉଛି। ମାନେ ମୁଁ ପ୍ରାୟ ଟାଇମ୍ ଶୁଣିଥାଉଛି ଦିଗପହଣ୍ଡି ଯିବା ରାସ୍ତାରେ ଆକ୍ସିଡେଣ୍ଟ ହେଉଛି। ଭାଇ, ଯାହାର ଯେଉଁଟା ଥିବ ସେଇଟା ହେବ, କିଛି କହିହେବନି। ଚାଲନ୍ତୁ ଆମେ ଆଗକୁ ବଢ଼ିବା। ରାସ୍ତା ବହୁତ ଭଲ ମାତ୍ର। ଆଉ ଭାଇ, SH ଆହୁରି କେତେ କ'ଣ ଦେବ ଆପଣ। ଗାଡ଼ି ବି ଦେଖିପାରୁଥିବେ ନର୍ମାଲ୍ ସ୍ପିଡ଼ ଚାଲିଛି, ମାନେ ସ୍ପିଡ଼ ବଢ଼େଇବାର ନାହିଁ କି ବହୁତ କମ୍ ବି ନାହିଁ କି ଅଧିକ ବି ନାହିଁ, ବାସ୍ ଯେତିକି ଦରକାର ସେତିକି ଲିମିଟ୍ ଚାଲିଛି। ଭାଇ, ସେଫ୍ ହେବେ ରୋଡ଼ରେ ଏମିତି କିଏ ରଖିବେ? ଦେଖିପାରୁଥିବେ। ରାସ୍ତା ଖାଲି ଅଛି ବହୁତ, ଗାଡ଼ି ମଟର ଯିବା ଆସିବା। ଦିଗପହଣ୍ଡି ଆସିଲା ପରେ ସେଇଠୁ ଲେଫ୍ଟ ଟର୍ନ ନେବାକୁ ପଡ଼ିବ। ଦିଗପହଣ୍ଡି ମାତ୍ର 2 କିଲୋମିଟର ଆଉ ଏମିତି କିଛି ଗୋଟେ 200 ମିଟର ପାଖାପାଖି ଦେଖିପାରୁଥିବେ ପାହାଡ଼ଟା, ସେଇଟା ଚାମୁଣ୍ଡେଶ୍ୱରୀଙ୍କ ମନ୍ଦିର। 200 ମିଟର ଏମିତି ପ୍ରାୟ ଗୋଟେ ଅଫରୋଡ଼ିଂ କଲା ପରେ ଆପଣ ସେ ରାସ୍ତା ପାଇବେ। ଏରେ ଭାଇ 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 ଭାଇ, ଆରେ ଭାଇ ଟିକେ ସାଇଡ଼୍ ଦେ ଭାଇ, ସାଇଡ଼୍। ଯାହା ହଉ ସାଇଡ଼୍ ଦେଇଦେଲା। ଆଗକୁ ବଢ଼ିଲୁ। ରାସ୍ତା ଭାଇ 200 ମିଟର ଖଣ୍ଡେ ଟିକେ ଖରାପ ଅଛି, ବାକି ଚଳିବ। ଭ୍ୟୁ ଦେଖିବାକୁ ଗଲେ ଭାଇ ସେମିତି କିଛି ରାସ୍ତା ଦେଇକି ଆସିବାକୁ ପଡ଼ିବ। ଆଉ ମନ୍ଦିର ଉପରକୁ ଯିବା ପାଇଁ ହେଲେ ଏମିତି କିଛି ରାସ୍ତା ଅଛି, ପାହାଡ଼ ଚଢ଼ିବାକୁ ପଡ଼ିବ। ପାହାଡ଼ ମଝିରେ ପୁଣି ସିଡ଼ି ଟିକେ ଆସେ। ଆଉ ଭାଇ ଏବେ ବହୁତ ଡେଭଲପମେଣ୍ଟ ହେଇଯାଇଛି। ମୁଁ ବହୁତ ଦିନ ତଳେ ଆସିଥିଲି, ସେତେବେଳେ ଲାଇଟ୍ ଫାଇଟ୍ କିଛି ଲାଗିନଥିଲା ମନ୍ଦିରରେ, ଏବେ ଲାଇଟ୍ ଲଗା ହେଇଯାଇଛି। ଆଉ ଆପଣମାନେ ଦେଖୁଥିବେ ପାହାଡ଼ ଚଢ଼ିଲା ପରେ ଏମିତି ଛୋଟ ଛୋଟ ସିଡ଼ି, ସିଡ଼ି ମାନେ ସେଇ ଅଲମୋଷ୍ଟ ଗୋଟେ 100 to 150 ସିଡ଼ି ଷ୍ଟେପ୍ସ ଆପଣ ଯିବାକୁ ପଡ଼ିବ ମାଆଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି। ହାଲିଆ ତ ଭାଇ ବହୁତ ଲାଗିଲାଣି, ଆହୁରି ଉପରକୁ ଯିବାର ଅଛି। ହାଲିଆ ମାନେ ଭାଇ ବହୁତ। ପଳେଇ ଆସିଲେ ମାଆଙ୍କ ମନ୍ଦିର ପାଖକୁ।
ଆଉ ଅଳ୍ପ ବାଟ, ଅଳ୍ପ ମାଟ ବାଟ ନା ଅଳ୍ପ ବାଟ ମାନେ ଗୋଟେ 50 ମିଟର ଖଣ୍ଡ ଅଛି। ଭାଇ, ହାଲିଆ ବହୁତ ଜୋରସେ ଲାଗିଲାଣି ଉପରକୁ ଆସିବାକୁ। ଆଉ ଦେଖିପାରୁଥିବେ, ମନ୍ଦିର ପାଖରେ ଆସି ଆମେ ପହଞ୍ଚିଗଲୁ। ଇଏ ଭାଇ ପାଖାପାଖି 1000 ବର୍ଷ ତଳର ପୁରୁଣା ମନ୍ଦିର। ଆଉ ଏଠି ଚାମୁଣ୍ଡେଶ୍ୱରୀ ମା ପ୍ରତ୍ୟକ୍ଷ ଭାବେ ବସିଛନ୍ତି। ମନ୍ଦିରର ଡେଭଲପମେଣ୍ଟ ହେବ କହୁଛନ୍ତି ସେଠିକାର ଲୋକମାନେ ଯାହା, ଆମେ ତ ଭାଇ ଜାଣିନୁ। କହୁଛନ୍ତି ଯାହା ମନ୍ଦିର ଗଭର୍ଣ୍ଣମେଣ୍ଟ ନେବ, ଲାଇଟ୍ ଗୁଡ଼ା ସବୁ ଲଗେଇ ଡେଭଲପମେଣ୍ଟ ହେଇଛି। ବାକି ମୁଁ ଆସିଥିଲି ଭାଇ ବହୁତ ଦିନ ତଳେ, ଏଇଟା ମୋର ସେକେଣ୍ଡ ଟାଇମ୍। ଦେଖିପାରୁଥିବେ, ମନ୍ଦିର ଉପରୁ ଏମିତି କିଛି ଭ୍ୟୁ ଦେଖିବାକୁ ମିଳିବ। ଏଇଟା ପୁରା ଦିଗପହଣ୍ଡି ଭାଇ। ଭାଇ, ମସ୍ତ ଦେଖାଯାଉଛି ଭ୍ୟୁ, କ'ଣ ଦେଖାଯାଉଛି ଭାଇ। ଦେଖନ୍ତୁ, ମୁଁ ଡ୍ରୋନ୍ ଭ୍ୟୁ ବି ଆପଣଙ୍କୁ ଦେବି। ଡ୍ରୋନ୍ ଧରିକି ଆସିଛି, ଭ୍ୟୁ କରିବି, ଭ୍ୟୁ ନେବି ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। More right, more left. Till then, bye bye.